ନେଲେ ହରି ହରି ହରିଣୀ ନେତ୍ରାକୁ ବିହରି ଗଲା ଏହି ହୋରି। ଏଇ ଶବ୍ଦ ଯେତେବେଳେ ଶୁଭିଲା, ରୁକ୍ମ ଆଉ ସମ୍ଭାଳି ପାରିଲାନି। ଆରେ, ଗଉଡ଼ ପିଲା କୃଷ୍ଣ କେତେବେଳେ ଆସିକି ପହଞ୍ଚିଗଲାଣି ଏ ଭିତରେ ଆମେ କେହି ଜାଣିପାରିଲେନି। ଏଁ କୋପାନଳ ହେଇକି ରୁକ୍ମ ଦୌଡ଼ି ଆସିଛି। ରୁକ୍ମ ଦୌଡ଼ି ଆସିକି ଧମକ ଦେଇକି ଭଗବାନ କୃଷ୍ଣଙ୍କୁ ବି କହୁଛି, ବୋଲେ ତୁମେ କ'ଣ ରାଜା? ତମେ ରାଜକନ୍ୟାକୁ ବିବାହ ହେବା ପାଇଁ ତୁମେ ଯୋଗ୍ୟ? ଏଁ ବଇଁଶୀ ଖଣ୍ଡେ ଆୟୁଧ ତୋର, ଜଙ୍ଗଲରେ ରହିବା ଲୋକ, ମୁଁ କ'ଣ କରିପାରେ ଜାଣିଛୁ?
କ'ଣ କରିପାରେ?
ତୁ ଏତେ ବଡ଼ ସାହସ କରି, ତିରସ୍କାର କରିକି କହିଛି, ତୁ ଏତେ ବଡ଼ ସାହସ କରିକି ମୋ ଭଉଣୀ ହାତ ଧରିକି ରଥକୁ ଉଠେଇ ନେଲୁ, ମୁଁ ଚାହିଁଲେ କ'ଣ କରିପାରିବି ଜାଣିଛୁ? କ'ଣ କରିପାରିବ? ରୁକ୍ମ ଏଠି କହୁଛି, ଯଦୁମଣି ଲେଖିଲେ, ବୋଲେ ଶିଶିର ବସନ୍ତ ଗ୍ରୀଷ୍ମ ବରଷା ଆଦ୍ୟ ବର୍ଣ୍ଣ ମଣି ପାରଇ, ଜାଗ ଛାଗ ପରି କରନ୍ତି ଏ କ୍ଷଣି, ଅଛି ସନ୍ଧାରିକି ନ ଛୁଇଁ, ଛୁଇଁବା ପବିତ୍ର ହେବା ତେବେ ଆମେ, ଭାସି ହୃଷିକେଶ କାଟି ଚୁଟି ନିଶ, ବନ୍ଧନ କଲେର ହସ୍ତମ୍ଭେ।
କ'ଣ ହେଲା ଏଠି?
ରୁକ୍ମ କହୁଛି, ମୁଁ ଚାହିଁଲେ ଶିଶିର ବସନ୍ତ ଗ୍ରୀଷ୍ମ ବରଷା ଆଦ୍ୟ ବର୍ଣ୍ଣ ମୋଡ଼ି ପାରଇ। ଶିଶିର ଆଦ୍ୟ ବର୍ଣ୍ଣ ଆସିଲା ସି, ବସନ୍ତ ଆଦ୍ୟ ବର୍ଣ୍ଣ ଆସିଲା ବ, ଗ୍ରୀଷ୍ମ ଆଦ୍ୟ ବର୍ଣ୍ଣ ଆସିଲା ଗ୍ରୀ, ବର୍ଷା ଆଦ୍ୟ ବର୍ଣ୍ଣ ଆସିଲା ବ।
ଶିବ ଗ୍ରୀବ।
ଶିବ ଗ୍ରୀବ। ରୁକ୍ମ କହୁଛି, ମୁଁ ଯଦି ଚାହିଁବି ଶିବ ଭଗବାନ ଶିବଙ୍କ ଗ୍ରୀବ ଯେ କି ମସ୍ତକ, ଶିବଙ୍କ ମସ୍ତକକୁ ମୋଡ଼ିଦେବା ଭଳିଆ କ୍ଷମତା ମୋର ଅଛି। ତୁ ଆସିକି ଗୌଡ଼ ପିଲା ଏଡ଼େ ବଡ଼ ସାହସ କରିଦେଲୁ। ଭଗବାନ କହିଲେ, ଏତେ ବଡ଼ ସାହସ କରିଦେଲୁ, ତତେ ଏଇଲେ ଜାଗ ଯଜ୍ଞଶାଳରେ ଛେଳିକି ଯେମିତି ହାଣନ୍ତି ସେଇ ଭଳିଆ କରିଦିଅନ୍ତି। ଯେ କ'ଣ କରିବା, ଛୁଇଁବା ଛୁଇଁଲେ ଅପବିତ୍ର ହବ। ଷଣ୍ଢାରି ତୁ ଷଣ୍ଢାସୁରକୁ ମାରି, ଷଣ୍ଢାକୁ ମାରିଛୁ, ଷଣ୍ଢକୁ ମାରିଛୁ, ତେଣୁ ତୋତେ ଛୁଇଁଲେ ଶରୀର ଅପବିତ୍ର ହବ, ଏଥି ଯୋଗୁଁ ଛୁଇଁବାକୁ ତୋତେ ବାରଣ ଅଛି। ଭଗବାନ କହିଲେ, ବୋଲେ ଆଚ୍ଛା, ମୋତେ ଯଦି ଛୁଇଁବାକୁ ବାରଣ ହେଇଛି, ତମର ଯେଉଁ ଶୁଦ୍ଧ ଅଙ୍ଗ ଶଳା ଭିଣେଇ ନା, ତମର ଯେଉଁ ଶୁଦ୍ଧ ଅଙ୍ଗ, ତମ ଶୁଦ୍ଧ ଅଙ୍ଗ ଟିକେ ଛୁଇଁଦେଲେ ହେଲେ ମୋ ପାପଟା ପଳେଇବ। ଏ କହି ଏତିକି କହିକି ରୁକ୍ମର ଚୁଟିଟାକୁ ଧରି ପକେଇଛନ୍ତି ଭଗବାନ। ଶିଶିର ବସନ୍ତ ଗ୍ରୀଷ୍ମ ବରଷା ଆଦ୍ୟ ବର୍ଣ୍ଣ ମୋଡ଼ି ପାରଇ, ଜାଗ ଛାଗ ପରି କରନ୍ତି ଏ କ୍ଷଣି, ଅଛି ଷଣ୍ଢାରିକି ନ ଛୁଇଁ। ଭଗବାନ କହିଲେ, ଛୁଇଁବା ପବିତ୍ର ହେବା ତେବେ ଆମ୍ଭେ, ତମକୁ ଛୁଇଁ ଦେଖି ତେବେ ଆମେ ପବିତ୍ର ହେଇଯିବା। ଭାସି ହୃଷିକେଶ କାଟି ଚୁଟି ନିଶ, ବନ୍ଧନ କଲେ ରଥ ସ୍ତମ୍ଭେ। ଏତିକି କହିକି ଭଗବାନ ଚୁଟି ଧରି ପକେଇକି ନେଇକି ରଥରେ ବାନ୍ଧି ଦେଇଛନ୍ତି ରୁକ୍ମକୁ। ଚୁଟି ନିଶ ସବୁ କାଟି ଦେଇଛନ୍ତି। ଏଠି ଘଟଣା ଘଟିଛି କ'ଣ? ରୁକ୍ମିଣୀଙ୍କ ଆଖିରୁ ଧାର ଧାର ଲୁହ ଗଡୁଛି। ଭାଇର କୋପାନଳ କାହିଁରୁ କ'ଣ, ଏବେ ଭଗବାନଙ୍କର କୋପାନଳ ବି କାହିଁରୁ କ'ଣ, ଭଗବାନ ତାକୁ ମାରି ଦେଇଥାନ୍ତେ। ରୁକ୍ମିଣୀ ପ୍ରାର୍ଥନା କରି କହୁଛନ୍ତି, ବୋଲେ ପ୍ରଭୁ, ଇଏ ମୋର ବଡ଼ ଭାଇ, ତମେ ଯାହା କରୁଛ କର, ମୋ ଭାଇକି ମାରନି। ରୁକ୍ମିଣୀ ବାରଣ କରିଦେଇଛନ୍ତି ଭଗବାନଙ୍କୁ, ତମେ ଆଉ ଯାହା କରୁଛ କର, ଜୀବନରେ ମୋ ଭାଇକି ମାରନି, ମୁଁ ଭାଇ ବୋଲି କିନ୍ତୁ ଦେଖୁଥିବି। ଏହା କହିକି ଆଖିରୁ ଧାର ଧାର ଲୁହ ଗଡୁଛି। ଏତିକି କହିକି ଯେତେବେଳେ ବାରଣ କରିଦେଇଛନ୍ତି, ଭଗବାନ ସେ ଯୋଗୁରୁ ବାନ୍ଧିଦେଲେ, ନହେଲେ ଭଗବାନ କାଟି ଦେଇଥାନ୍ତେ ଆମେ ମୁଣ୍ଡଟାକୁ। ଯଦି ବାନ୍ଧିଦେଲେ, ରୁକ୍ମ ବନ୍ଧା ହେଇଛି, ରୁକ୍ମିଣୀ ଧାର ଧାର ଆଖି ଗଡ଼ୁ, ଲୁହ ଗଡ଼ୁଛି ରୁକ୍ମିଣୀଙ୍କର, ରୁକ୍ମିଣୀ କାନ୍ଦୁଛନ୍ତି। କୃଷ୍ଣ ରଥ ଚଳେଇ ଚଳେଇ ଆଗକୁ ଯାଉଛନ୍ତି। ଏପଟେ ସବୁ ସୈନ୍ୟ ସେନା ସବୁ ହୋ ହା ହେଉଛନ୍ତି, କିନ୍ତୁ ଯାଦବ ସଭା ଯେତେବେଳେ ଯାଇକି ଭଗବାନ ବଳରାମ ପହଞ୍ଚି ଯାଇଛନ୍ତି, ଭଗବାନ ଅନ୍ୟ ସୈନ୍ୟମାନେ ସମସ୍ତେ ଘେର ଦେଇକି ଅଛନ୍ତି, ଭଗବାନ ଚମକିକି ଯାଇକି ପହଞ୍ଚିଗଲେ ଇଏ କୃଷ୍ଣଙ୍କର ରଥ ଆଗରେ। କହିଲେ, ଭଗବାନ କ'ଣ କହୁଛନ୍ତି? ନାଇକାଳେ ସବଳ ହୋଇ କରିବଳ, ସେଠାବରେ ହେଲେ ପ୍ରବେଶ, ଚିତ୍ତଭାନୁ ପରି ନେତ୍ର ଯୁଗ କରି, ହରିଠାରେ ହୋଇ ଆବସ, ବନ୍ଧୁରେ ବନ୍ଦ୍ୟ ଏନୁ ହୋଇ ଉଚିତ, ଅଚ୍ୟୁତଙ୍କୁ ନିନ୍ଦି ଚ୍ୟୁତ କଲେ ବନ୍ଦୀ, ସେ ହେଲା କାଳନ୍ଦୀ ଅହିତ। ଏକାଳେ ସବଳ ହୋଇ କରିବଳ, ସେଠାବରେ ହେଲେ ପ୍ରବେଶ।
ଯାଦବ ସୈନ୍ୟ ଧରିକି ବଳରାମ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, ବଳରାମ ଦେଖିଲେ କୃଷ୍ଣ ରଥରେ ରୁକ୍ମିଣୀ ବସିଛନ୍ତି ଏବଂ ରୁକ୍ମ ବନ୍ଧା ହେଇକି ତା ଚୁଟି ନିଶ କଟା ହେଇଛି। ରୁକ୍ମିଣୀଙ୍କ ଆଖିରୁ ଧାର ଧାର ଅଶ୍ରୁ ବର୍ଷା ହେଉଛି। ଭାଇ ବୋହୂଟା ରଥରେ ବସିକି ଯେତେବେଳେ କାନ୍ଦୁଛନ୍ତି, ବଳରାମଙ୍କର କର୍ତ୍ତବ୍ୟ, ସେ ନିଶ୍ଚୟ କର୍ତ୍ତବ୍ୟ କରିବେ ନା। ବଳରାମ ଦେଖିଲେ ବୋଲେ, ଆରେ ସରିଗଲା କଥା, କୃଷ୍ଣ କେଡ଼େ ବଡ଼ କଥା କରିଦେଲା। କୃଷ୍ଣଙ୍କୁ ଯାଇକି କହିଲେ, ଆରେ ବନ୍ଧୁରେ ବନ୍ଧ୍ୟ ଏ ନୁହେଁ ଉଚିତ, ଇଏ ଆମର ବନ୍ଧୁ ପରା, ବନ୍ଧୁକୁ ବାନ୍ଧିବାଟା ଠିକ୍ ହେଲା କି ତମର? ଏଇଟା ତମର ଠିକ୍ କଥା ହେଲାନି। ବନ୍ଧୁଟାକୁ ବାନ୍ଧି ଦେଇକି ତମେ ଏତେ ବଡ଼ ବିରୂପ କରି ତାକୁ ରଥ ସ୍ତମ୍ଭରେ ବାନ୍ଧି ସାରିଲଣି, ତେଣୁ ଏଇଟା ଠିକ୍ ହେଲାନି, ଠିକ୍ ହେଲାନି। ସିଏ ଯାହା କରିବ କରିବ, କ'ଣ ଆମର କରିବ ସିଏ, ପିଡ଼ା ପିଡ଼ା ତାକୁ ବୋଲି କହିକି ବଳରାମ ନିଜେ ଫିଟେଇ ଦେଲେ। ସେ ହେଲା କାଳନ୍ଦୀ ହୋଇ। ଭଗବାନ ଚାହିଁଥିଲେ ତାକୁ ଦ୍ୱାରକାକୁ ବାନ୍ଧିକିରି ନେବା ପାଇଁ, କିନ୍ତୁ ଫିଟେଇ ଦେଲେ ବଳରାମ। ବଡ଼ ଭାଇ ଯେତେବେଳେ ଫିଟେଇ ଦେଲେ, ଆଉ କ'ଣ କହିବେ? ରୁକ୍ମିଣୀକୁ ନେଇକି ରଥ ଆଗକୁ ଚାଲିଲେ। କିନ୍ତୁ ଏ ରୁକ୍ମ ଶପଥ କରିକି ଆସିଛି ସବୁ ରାଜାମାନଙ୍କ ସାମ୍ନାରେ ଯେ ମୁଁ ଯଦି କୃଷ୍ଣକୁ ମାରିକି ମୋ ଭଉଣୀକି ଆଣି ନପାରେ, ତେବେ ଆଉ ଏଇ କୁଣ୍ଡି କଟକରେ ବାସ କରିବି ନାହିଁ। ରୁକ୍ମକୁ ଯେତେବେଳେ ଖୋଲି ଦେଇଛନ୍ତି, ରୁକ୍ମ ଆଉ କାହାରି ମୁହଁ ଚାହିଁନି, ସିଧା ତଳକେ ଜଙ୍ଗଲକୁ ପଶିଲା। ଜଙ୍ଗଲରେ ଯାଇକି ରହି ଜଙ୍ଗଲ ଖଣ୍ଡେ ଓଳେଇ ଏଠି ଗୋଟେ ଭୋଜକଟ ଶାସନ ବୋଲି ସେ ତିଆର କରିକି ରହିଲା। ଆଉ ଶିଶୁପାଳ ଲଜ୍ଜାରେ ତା ଘରକୁ ଫେରିଲା।
ଶିଶୁପାଳ କୁଆଡ଼େ ଗଲା? ବିବାହ ନ କରିକି ଘରକୁ ଫେରିଲା।
ବିବାହ ନ କରିକି ଘରକୁ ଫେରିଲା। ଏପଟେ କୁଣ୍ଡିନ ଇନ ଭଜିଲେ ତୃପତି କି। କୁଣ୍ଡିନ ରାଜା କିଏ? ଭୀଷ୍ମ। ଭୀଷ୍ମଙ୍କ ମନର ଯେଉଁ କାମନା ଥିଲା, ସେ କାମନା ପୂର୍ଣ୍ଣ ହେଇଗଲା। କୁଣ୍ଡିନ ଇନ ଭଜିଲେ ତୃପତି କି। କୁଣ୍ଡିନ ରାଜା ମନରେ ଶାନ୍ତି ଆସିଲା ଏବଂ ସେ ଆନନ୍ଦରେ ରହିଲେ। ଯାହା ହଉ, ମୋର ମନବାଞ୍ଛା ଭଗବାନ କୃଷ୍ଣ ପୂର୍ଣ୍ଣ କଲେ, ମୋ କନ୍ୟାକୁ ଭଗବାନଙ୍କ ଭଳିଆ ଜ୍ୱାଇଁ ପାଇଲି ମୁଁ, ଆଠୁ ଆଉ ବଡ଼ କଥା କ'ଣ ଅଛି ବୋଲି ସେ ଆନନ୍ଦରେ ରହିଲେ।
ଏଇଭଳି ଭାବରେ ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କର ବିବାହ ହେଲା। ତାପରେ ନେଇକି ଦ୍ୱାରକାରେ ବିବାହ
ଦ୍ୱାରକାରେ ବିବାହ ହବ।
ଏଇଭଳି ଭାବରେ ଉଚ୍ଚକୋଟୀର ଶବ୍ଦ ମାଧ୍ୟମରେ ଯଦୁମଣି
ଭଗବାନ କୃଷ୍ଣ
ଏବଂ ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି।